ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୋଟେ ଆସିଛୁ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶକୁ। ଆପଣମାନେ ବୋଧେ କେବେ ଆସିନଥିବେ। ଏଇଟା ହେଉଛି ମାଲକାନଗିରିର ଚିତ୍ରକୋଣ୍ଡା ଡ୍ୟାମ୍, ଯେଉଁଟା ବାଲିମେଳା ବନ୍ଧ। ତାର ଭ୍ୟୁ ଆପଣଙ୍କ ପାଖରେ ଦେଖାଉଛି।
ସିଙ୍ଗଡ଼ା ଆଉ ରସଗୋଲା।
ଏ ଭ୍ୟୁର ମଜା ନେବା ସହିତ ତା ସାଙ୍ଗରେ ଆମେ ସମୋସା ସିଙ୍ଗଡ଼ା, ସ୍ପେଶାଲ ସମୋସା ସିଙ୍ଗଡ଼ା ଧରିକି ଆସିଛନ୍ତି ଆମର ଭାଇ ଲଳିତ ଭାଇ। ତ
ଆଉ ଟିକେ ଡ୍ୟାମ୍ ଆଡ଼େ ଦେଖେଇ ଦିଅନ୍ତୁ।
ଡ୍ୟାମ୍ ହେଉଛି, ୱାଓ।
ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ବାଲି ବନ୍ଧ, ମାଟି ବନ୍ଧ।
ବାସ୍, ଏଇଟା ହେଉଛି ବାଲିମେଳା ବନ୍ଧ, ଯେଉଁଟା ବାଲିରେ ହିଁ ତିଆରି ହେଇଛି, ମାଟିରେ ତିଆରି ହେଇଛି। କୌଣସି ସିମେଣ୍ଟ ଲାଗିନି, କିଛି ଲାଗିନି। ବାଲି ବନ୍ଧ, ବାଲିମେଳା ବନ୍ଧ ତିଆରି ହେଇଛି। ଏ ହେଉଛି ତାର ସୁନ୍ଦର ପ୍ରାକୃତିକ ପରିବେଶ। ୱାଓ। ସେପଟେ ପିଲାମାନେ ରିଲ୍ସ ବନାଉଛନ୍ତି। ସୂର୍ଯ୍ୟ ଅସ୍ତ ହେବାକୁ ବସିଛନ୍ତି। ତା ସାଙ୍ଗରେ ଗରମ ଗରମ ସିଙ୍ଗଡ଼ା ଦେଖିବା, ଟେଷ୍ଟ କରିବା କେମିତି ସିଙ୍ଗଡ଼ା ଅଛି। ଏ ପ୍ରାକୃତିକ ପରିବେଶ ସହିତ ଗରମ ଗରମ ସିଙ୍ଗଡ଼ାର ମଜା ନେବା। ସୁପର।
ଦେଖନ୍ତୁ, ଏହି ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରେ ଏଇ ସାଇଡ଼ରେ ବଙ୍ଗାଳୀମାନେ ସବୁ ରହୁଛନ୍ତି, ସେ କଣରେ କିନି।
ସେ ପାହାଡ଼ ପାଖରେ?
ହଁ, ଏଇ ସାଇଡ଼ରେ ରହୁଛନ୍ତି, ଏଇପଟ ସାଇଡ଼ରେ। ଆଉ ବାଉଁଶ ପତରି ମାଛ ଏଠୁ ବହୁତ ମରା ହୁଏ। ଆଉ ସେ ପାହାଡ଼ରେ କିନି ଗୋଟେ ବଡ଼ କୁମ୍ଭୀରଟେ ଅଣ୍ଡା ଦେଇଥିଲା।
ଓହୋ, ସେ ଛୋଟ ପାହାଡ଼ରେ?
ଏଇ ଛୋଟ ସେଇ ସାଇଡ଼ ପାହାଡ଼ଟା।
ହୁଁ ହୁଁ ହୁଁ
ତାକୁ ଫାସ ପକେଇକି ମାରିଲେ। ପାଖାପାଖି ଅଣ୍ଟାଏ ଗାତ ଖୋଳିକି ସେ ଅଣ୍ଡା ବାହାର କଲେ ସବୁ।
ତାହେଲେ ଯେଉଁ ଡ୍ୟାମ୍ରେ ବି ବଡ଼ ବଡ଼ କୁମ୍ଭୀର ବି ଅଛନ୍ତି। ମୁଁ ଆଗରୁ ଶୁଣିଥିଲି ଆଉ ଦେଖିଥିଲି, ବଟ୍ ଆପଣ ଯେଉଁ କହୁଛନ୍ତି କୁମ୍ଭୀର, ହଁ, ସତ ହେଇଥିବ। କାରଣ ଏତେ ବଡ଼ ମାନେ ଡ୍ୟାମ୍ ବଡ଼ ଯେହେତୁ, ପ୍ରାୟତଃ ଆମର ଜାଣିବାରେ 65 କିଲୋମିଟର, ଯେଉଁଟାକି କୋରାପୁଟରୁ, ଜଲାପୁଟରୁ ଏଇଟା ଆମର ବାଲିମେଳା ମାଲକାନଗିରିର।
ଲଞ୍ଚ ଘାଟଟା ସେଇଟା, ଆଉ ସେପଟେ ଲଞ୍ଚ ରହୁଛି। ସେଇଠୁ ଛାଡୁଛି ସ୍ପିଲ୍ we ଆଉ।
ହଁ। ବର୍ତ୍ତମାନ ସିଙ୍ଗଡ଼ା ତ ଆହୁରି ଅଛି, ଆହୁରି ଅଛି। ତ ଏବେ ଏଇ ହେଉଛି ଦେଖନ୍ତୁ ରସଗୋଲା।
ରସଗୋଲାଟା ବାହାର କରିବା।
ସ୍ପେଶାଲ ପାହାଳ ରସଗୋଲା ଚିତ୍ରକୋଣ୍ଡାରେ ମିଳୁଛି। ଆପଣମାନେ ଯଦି ଚିତ୍ରକୋଣ୍ଡା ଆସୁଛନ୍ତି, ପାହାଳ ରସଗୋଲା ଖାଇବେ। କିନ୍ତୁ ସାଇଜ୍ ଛୋଟ ହେଇପାରେ, କିନ୍ତୁ ପାହାଳ ରସଗୋଲାର ଟେଷ୍ଟ ଚିତ୍ରକୋଣ୍ଡାରେ ପାଇବେ। କାରଣ ଇଏ ହେଉଛି ଆମ ଚିତ୍ରକୋଣ୍ଡା, ମୋ ଚିତ୍ରକୋଣ୍ଡା, ଆପଣମାନଙ୍କ ଚିତ୍ରକୋଣ୍ଡା। ଭଲ ପାଆନ୍ତୁ ଚିତ୍ରକୋଣ୍ଡାକୁ, ନିଶ୍ଚିନ୍ତ ବୁଲି ଆସନ୍ତୁ ଏ ଭ୍ୟୁ ପଏଣ୍ଟକୁ। ତ ତା ପୂର୍ବରୁ ଗୋଟେ ସତ୍ୟ ଘଟଣା, ପୁରା ମାନେ ସତ୍ୟ ଘଟଣା, ଯେଉଁଟା ସେ ଲଳିତ ଭାଇ ନିଜେ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କଠୁ ଗୋଟେ ଶୁଣିବା କୁମ୍ଭୀର ବିଷୟରେ। କେମିତି କୁମ୍ଭୀର ଦେଖିଲା, ତା କୁମ୍ଭୀର ମୁହଁରୁ କେମିତି ବଞ୍ଚିଲେ, ଆସନ୍ତୁ ଜାଣିବା। ୱାଓ, ରସଗୋଲା ଦେଖି ଆପଣଙ୍କ ପାଟିରୁ ନିଶ୍ଚିତ ଲାଳ ବହିବ, କାରଣ ଇଏ ହେଉଛି ପାହାଳ ରସଗୋଲା।
ଏଥିରେ ଟିକେ ବୁଡ଼େଇ ବୁଡ଼େଇ ଖାଅ, ନହେଲେ ଭଲ ଲାଗିବନି। ଟିକେ ସେଇଟା ବୁଡ଼େଇ ବୁଡ଼େଇ ଖାଇଲେ ଟେଷ୍ଟଟା ଆସିବ।
ରସଗୋଲା ଶିରାରେ ସିଙ୍ଗଡ଼ା ବୁଡ଼େଇ ଖାଇଲେ ପୁଣି କ'ଣ ଟେଷ୍ଟ ଟିକେ ଅଧିକ ଆସିବ। ତ ଟ୍ରାଏ କରିବା। ରେଡ଼ି? ବଢ଼ିଆ ଟେଷ୍ଟ। ସେଦିନ ଯେଉଁ କୁମ୍ଭୀରଟା ଯେଉଁ ଦେଖିଥିଲ?
ସେଇପଟେ। ଏଇପଟେ ଏଇ ଯୋଉ ଯାଇନି ପାଣିଟା, ସେ ତଳ ପଟେ ଆମର ଯୋଉ ଚିତ୍ରକୋଣ୍ଡା ପାର୍କ ଅଛି, ପାର୍କ ସାଇଡ୍ ସାଇଡ୍ରେ ଯାଇଛି। ସେପଟେ ଯୋଉ ଆମର 6 ନମ୍ବର ଯିବାକୁ, RS 6କୁ ଯିବାକୁ ରାସ୍ତା, ସେଠି ଡଙ୍ଗାଟେ ପଡ଼ିଛି, ଦଉଡ଼ି ଟାଣି ଟାଣି ଯିବ। ସେ ଡଙ୍ଗା ଗୋଟେ ଥର ସକାଳ ଆମର ଯିବାର ଥିଲା ଏ ବିଜ୍ଞାନ ମେଳା, ସେଇଠୁ ଗଲା ଆସିକି ଗୋଟେ ପାଖାପାଖି 10 ଫୁଟ ପାଖାପାଖି ହବ କୁମ୍ଭୀର, ପୁରା ଡଙ୍ଗା ସାଇଡ଼ରେ ସାଇଡ଼ରେ ଯାଉଛି। ଆଉ
ଭୟ ଲାଗିଲାନି?
ଭୟ ଲାଗିବନି।
ସମୋସା, ସିଙ୍ଗଡ଼ା, ରସଗୋଲା ଖାଇସାରିଲା ପରେ ହାତ ଧୋଇବା ପାଇଁ ଜଣେ ଯାଇଛନ୍ତି ପାଣି ଆଣିବା ପାଇଁ ମୋ ପାଇଁ, ନହେଲେ ସବୁ ପୋଛିଦେବି ମୁଣ୍ଡରେ। ପାଣି ଗଳି ଯାଉଛି।
ଅଛି ତ? Ready ready. ଯାହା ହଉ, ହାତଟା ଧୁଆ ହେଇଯିବ, ଅଠା ଅଠା ଲାଗୁଥିଲା। ବହୁତ ବହୁତ ଧନ୍ୟବାଦ। ହେଇଗଲା।
ଓକେ ତ?
ହୁଁ, ଓକେ।